ଧର୍ମଶାଳା ବିଧାୟକଙ୍କୁ ଆକ୍ରମଣ ଘଟଣାର ତଦନ୍ତ କରିବ କ୍ରାଇମବ୍ରାଞ୍ଚ। ତିନୋଟି ମାମଲାରେ କରିବ ତଦନ୍ତ। ଅଧିକ ଖୋଳତାଡ଼ ପାଇଁ ଯାଜପୁର ଅଭିମୁଖେ କ୍ରାଇମବ୍ରାଞ୍ଚର ତିନି ଟିମ୍। ରିଷଭ ପନ୍ତ ଆଇପିଏଲ୍ ଇତିହାସର ସବୁଠୁ ମହଙ୍ଗା ଖେଳାଳି। 27 କୋଟିରେ କିଣିଲା ଲକ୍ଷ୍ନୌ ସୁପର ଜାୟାଣ୍ଟ। ସାଉଦି ଆରବରେ ଜେଦାରେ ଚାଲିଛି ଇଣ୍ଡିଆନ୍ ପ୍ରିମିୟର ଲିଗ୍ର 18ତମ ସଂସ୍କରଣ ପାଇଁ ନିଲାମୀ। 26 କୋଟି 75 ଲକ୍ଷରେ ଆୟରଙ୍କୁ କିଣିଲା ପଞ୍ଜାବ। ହାଇଦ୍ରାବାଦକୁ ଗଲେ ଦ୍ରୁତ ବୋଲର ସାମି। ମହାରାଷ୍ଟ୍ର ସରକାରର କିଏ ହେବ ମହାରଥୀ? ସର୍ବାଧିକ ଆସନରେ ବିଜୟୀ ହୋଇ ସିଏମ୍ ରେସ୍ରେ ଆଗରେ ବିଜେପିର ଫଡନାଭିସ୍। ମେଣ୍ଟରେ ଧର୍ମରେ ରହିଛି ସିନ୍ଦେଙ୍କ ସମ୍ଭାବନା। ମହାୟୁତିର ତିନି ଦଳର ବିଧାୟକଙ୍କ ବୈଠକରେ ମାନସ ମନ୍ଥନ। ସେପଟେ ସ୍ତବ୍ଧ ଏମଭିଏ। ପରାଜୟ ସତ୍ତ୍ୱେ ଲଢ଼େଇ ଜାରି ରହିବ କହିଲେ ଉଦ୍ଧବଙ୍କ ଶିବସେନା। 28ରେ ଝାଡ଼ଖଣ୍ଡରେ ଶପଥ ନେବ ହେମନ୍ତ ସରକାର। ସରକାର ଗଠନ ନେଇ ରାଜ୍ୟପାଳଙ୍କୁ ଭେଟି ଦାବି ଜଣାଇଲେ ଇଣ୍ଡିଆ ମେଣ୍ଟର ନେତା ହେମନ୍ତ ସୋରେନ। ଜେଏମ୍ଏମ୍ ବିଧାୟକ ଦଳ ନେତା ନିର୍ବାଚିତ। ପତ୍ନୀ କଳ୍ପନାଙ୍କୁ ବୃହତ ବିଜୟର ଶ୍ରେୟ ଦେଲେ ହେମନ୍ତ। ସୋଶାଲ ମିଡିଆରେ ପୋଷ୍ଟ କଲେ ଦଳର ଷ୍ଟାର କ୍ୟାମ୍ପେନର। ଓଡ଼ିଶା ପର୍ବ 2024ରେ ସାମିଲ ହେଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଭବ୍ୟ ସ୍ୱାଗତ କଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓ ଅଶ୍ୱିନୀ ବୈଷ୍ଣବ। ନୂଆଦିଲ୍ଲୀ ଜବାହରଲାଲ ଷ୍ଟାଡିୟମରେ ଓଡ଼ିଶା ପର୍ବର ଉଦ୍ଯାପନୀ ସମାରୋହ। 3 ଦିନ ବ୍ୟାପୀ ପର୍ବରେ ଜମିଥିଲା ଓଡ଼ିଶାର ସଂସ୍କୃତି, ସାହିତ୍ୟ ଓ ନୃତ୍ୟର ସମ୍ଭାର। ଏବଂ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଲଘୁଚାପ। ଆସନ୍ତା 2 ଦିନରେ ପଶ୍ଚିମ ଉତ୍ତର ପଶ୍ଚିମ ଦିଗକୁ ଗତି କରି ଅବପାତର ପରିଣତ ହେବା ନେଇ ପୂର୍ବାନୁମାନ। ନେଇପାରେ ବାତ୍ୟାର ରୂପ। ଓଡ଼ିଶା ଉପରେ ପଡ଼ିବନି ପ୍ରଭାବ।